ଦେଖନ୍ତୁ, ଆଗୁଆ ନିର୍ବାଚନ ପାଇଁ ପ୍ରସ୍ତୁତି ଚାଲିଛି। ଯେମିତି ସେକ୍ରେଟାରୀ ମାନେ ବୁଲୁଛନ୍ତି, ଯେମିତି ପଞ୍ଚାୟତକୁ 50 ଲକ୍ଷ ଦଉଛନ୍ତି, ପ୍ରତ୍ୟେକ ଦିନ ଗୋଟେ ଗୋଟେ ଘୋଷଣା କରୁଛନ୍ତି, ଜଣାପଡୁଛି ଆଗୁଆ ନିର୍ବାଚନ କରିବା ପାଇଁ ବିଜୁ ଜନତା ଦଳ ଆଗଭର। ଯେହେତୁ ଅମିତ ଶାହାଙ୍କର ପରମିଶନ ନହେଲେ ସେ କରିପାରିବେ ନାହିଁ, ତାଙ୍କୁ ଭୟ ଅଛି। ବିଜେପି କି ଲୋଡ଼ା ଏମପି ସିଟ୍, ସେ ଏମପି ଯେମିତି ଅଧିକ ନବ। ବିଜେଡି କି ଲୋଡ଼ା ଏମଏଲଏ ସିଟ୍, ସେ ଯେମିତି ସରକାର ଗଢ଼ିବ। ଦି ଜଣ ଉଭୟ, ସେ କେନ୍ଦ୍ରରେ ଖାଇବ, ଇଏ ରାଜ୍ୟରେ ଓଡ଼ିଶାରେ ଖାଇବେ। ଏଇଟା ହେଉଛି ତାଙ୍କର ଭିତିରିଆ ବୁଝାମଣା। ଏବେ ଯୋଉ ଅମିତ ଶାହା ଆସିଥିଲେ, ତାଙ୍କର ପରମିଶନ ବିନା ହେଇପାରିବନି। କାରଣ ଯଦି ଏଇଠି ନିର୍ବାଚନ ହବ, ଆଗୁଆ ନିର୍ବାଚନ ହବ, ତାହେଲେ ବିଜେପି ଏଇଠି ପୁରା ଟେଣ୍ଟ ମାରିଦେବ, ଅମିତ ଶାହା ଅଗରା ଟେଣ୍ଟ ମାରିଦେବ, ଡର ରହିଛି ଆଙ୍କୁ। ଯଦି ଭିତରେ ଅଣ୍ଡରଷ୍ଟାଣ୍ଡିଂ କରିବେ, ତାହେଲେ କୌଣସି ପରିସ୍ଥିତିରେ ଅମିତ ଶାହା ଏଠି ଟେଣ୍ଟ ମାରିବେନି। ଆଙ୍କେ ବିଜେଡି ଜିତିବ ଏମଏଲଏରେ, ବିଜେପି କି ଏମାନେ ସହଯୋଗ କରିବେ ଏମପିରେ। ମିଳିନି ବୋଲିକିରି ବିଧାନସଭା ଡାକି ପାରୁନାହାନ୍ତି। ଯଦି ଅମିତ ଶାହା ଆଙ୍କୁ ଗ୍ରୀନ୍ ସିଗ୍ନାଲ ଦେଇଥାନ୍ତେ, ତାହେଲେ 2 ମାସ ହେଲାଣି ଯାଇକିରି ଫାଇଲ ପଡ଼ିଛି ମୁଖ୍ୟମନ୍ତ୍ରୀଙ୍କ ଦପ୍ତରରେ ବିଧାନସଭା ହବା ପାଇଁ। ଅଗଷ୍ଟ ମାସରେ ବିଧାନସଭା ହବା କଥା, ବର୍ତ୍ତମାନ ସୁଦ୍ଧା ବିଧାନସଭା ହେଇପାରୁନି। କାରଣ ଯଦି ସେପ୍ଟେମ୍ବର ଅକ୍ଟୋବରରେ କରିବେ, ସେପ୍ଟେମ୍ବରରେ କରିବେ, ତାହେଲେ ଯାଇକିରି ସେମାନେ ଆଡିସନାଲ ଆମ ଯୋଉ ବଜେଟ ଅଛି, ସେ ବଜେଟ ଆଣି ପାସ୍ କରିକି ବିଧାନସଭା ଭାଙ୍ଗିଦେବେ। ଏଇଟା ହେଉଛି ନଭେମ୍ବର ମାସରେ ଭାଙ୍ଗି, ସେପ୍ଟେମ୍ବର ମାସରେ ଭାଙ୍ଗିଲେ ଯାଇକିରି ଡିସେମ୍ବର ମାସରେ ନିର୍ବାଚନ ହବ। ମୁଁ ଦାବି କରିବି ରାଜ୍ୟ ସରକାରଙ୍କ ପାଖରେ, ତାକୁ ସେ ମହିଳାକୁ ତୁରନ୍ତ ନ୍ୟାୟ ଦିଆଯାଉ ଏବଂ ସେ ଡିଆଇଜିଙ୍କ ବିରୁଦ୍ଧରେ, ତାଙ୍କ ସ୍ତ୍ରୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ତାଙ୍କ ବିରୁଦ୍ଧରେ କ୍ରିମିନାଲ କେସ୍ କରାଯାଉ। ଆଜି ପର୍ଯ୍ୟନ୍ତ ତାଙ୍କ ବିରୁଦ୍ଧରେ କ୍ରିମିନାଲ କେସ୍ କାହିଁକି ହେଇନାହିଁ? ବିଧାନସଭାରେ ବି ଏ ପ୍ରସଙ୍ଗ ଉଠିବ। ଏ ଗୋଟେ ଅଯୋଗ୍ୟ ଡିଜି, ଆଜି ପର୍ଯ୍ୟନ୍ତ ତା ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ନେଇନାହାନ୍ତି। ଏ ଡିଜି କୌଣସି ପରିସ୍ଥିତିରେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେଇନାହାନ୍ତି। ଗୋଟେ ଅଯୋଗ୍ୟ ଡିଜି। ଇଏ ଓଡ଼ିଶା କଥା କି ଜାଣନ୍ତିନି, ଥିଲେ ବମ୍ବେ ଫମ୍ବେ କୁଆଡ଼େ ଥିଲେ, ଆସିକିରି ଏଇଠି ଡିଜି କରିଛନ୍ତି ସରକାର। ଇଏ ଗୋଟେ ରବର ଷ୍ଟାମ୍ପ ଡିଜି ବସିଛନ୍ତି ଏଇଠି। ଗୋଟେ ରବର ଷ୍ଟାମ୍ପ ଡିଜି, ଆଇନ ଶୃଙ୍ଖଳା କେମିତି ହବ, କଣ ହବ, ରାଜ୍ୟ କେମିତି ଚାଲିବ? ଇଏ ରବର ଷ୍ଟାମ୍ପ ଡିଜି। ଦୃଢ଼ ଦାବି କରୁଛି, ତୁରନ୍ତ ତୁରନ୍ତ ତାଙ୍କ ବିରୁଦ୍ଧରେ, ଡିଆଇଜିଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବା ଦରକାର। କଂଗ୍ରେସ ନିଶ୍ଚିତ ଭାବରେ ନୂଆ ରୂପ ନେବ। ଦୀର୍ଘ 2 ଦିନ ହେଲା ଲୋକ ଯୋଉ ଆଶା ବିଶ୍ୱାସ ଆଗ୍ରହ, ଆଶା ବିଶ୍ୱାସ ଆଗ୍ରହରେ ବିଭିନ୍ନ ଜିଲ୍ଲାରୁ ଏସସି ଏସଟି କର୍ମକର୍ତ୍ତା ସବୁ ଆସିକିରି ଯୋଉ ବସିକିରି ଯୋଉ ଶୁଣୁଛନ୍ତି ଏବଂ ଜିଲ୍ଲା ସଭାପତିମାନଙ୍କୁ ଯୋଉ ଜୋଶ ଆସୁଛି, ବର୍ତ୍ତମାନ ଯୋଉ ଜୋଶ ଆସୁଛି, ନିଶ୍ଚିତ ଭାବରେ କଂଗ୍ରେସ ଅତି ସୁନ୍ଦର ଭଲ ଭାବେ କରିବ। ଲକ୍ଷ୍ୟ ସରକାର ଗଢ଼ିବା ଲକ୍ଷ୍ୟ, 9ରୁ 90 କରିବା ଲକ୍ଷ୍ୟ। ସଂଗଠନ ଚଳତନ୍ତ୍ର ଅଛି, 9ରୁ 90 କେମିତି ହେବ ସେଥିପାଇଁ ଚିନ୍ତା କରାଯାଉଛି। ଆବଶ୍ୟକତା ନାହିଁ, ଆବଶ୍ୟକତା ନାହିଁ। ସବୁ ବୁଢା ହେଇଗଲେଣି, କଣ ଆବଶ୍ୟକତା ଅଛି? ଯୋଗ୍ୟ ତ ଅନେକ ଅଛନ୍ତି, ଯୋଗ୍ୟ ଅନେକ ଅଛନ୍ତି, ଅଯୋଗ୍ୟ ବୋଲି କାହାକୁ କହିବା ଉଚିତ ନୁହଁ। ଯୋଗ୍ୟ ଅନେକ ଅଛନ୍ତି। ଦାବି କାର ନାହିଁ, ଦାବି କାର ନାହିଁ। ଆରେ 20-25 ବର୍ଷ ହେଲା, 20-25 ବର୍ଷ ହେଲା ଆମେ କଂଗ୍ରେସ ଜିତି ପାରୁନୁ। ଯେତେ ସଭାପତି ହେଉଛନ୍ତି କିଏ ମାନେ କ୍ଲିକ୍ କରିପାରୁନାହାନ୍ତି, ସେଇଥିପାଇଁ ଯୋଗ୍ୟତା ନାହିଁ ବୋଲିକି ଭାବୁଥିବେ। କିନ୍ତୁ ଯୋଗ୍ୟତା ସବୁ ସଭାପତି ମାନଙ୍କର ଅଛି। ନାଇଁ, ମୁଁ ଜାଣିନି ସେ କଥା, ସେଇଟା ରାହୁଲ ଗାନ୍ଧୀ, ସୋନିଆ ଗାନ୍ଧୀ ବୁଝିବେ। ମତେ ଜଣା ନାହିଁ କିଏ କିଏ ସଭାପତି ହବ କି କିଏ ସଭାପତି ହବନି, ମତେ ଜଣା ନାହିଁ। ମୁଁ ସେ ଦୌଡ଼ରେ ବି ନାହିଁ। ଚର୍ଚ୍ଚା ଧୂଆଁ ବାଣ, ଚର୍ଚ୍ଚା ଚର୍ଚ୍ଚାରେ ହଉଥିବ, କୁଆଡ଼େ ଯିବ?